ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ବ୍ରେକିଂ ନ୍ୟୁଜ୍ ଉପରେ। ଖୁବ୍ ଶୀଘ୍ର ଆପଣମାନେ ଜାଣିଥିବେ, ଫଳାଫଳ ବାହାରିବ ଆମ ରାଜନୀତି ନିର୍ବାଚନରେ ହୋଇଥିବା ଇଲେକ୍ସନ୍ ସମ୍ପର୍କର ସାଂସଦ ବା ଏମ୍ପି, ଏମ୍ଏଲ୍ଏ ମାନଙ୍କର ନାମ। କିନ୍ତୁ ତା ପୂର୍ବରୁ 29 ତାରିଖ ଦିନ ସରିଯାଇଛି ବିଧାନସଭା ଏବଂ ଲୋକସଭାର ଇଲେକ୍ସନ୍ ବା ରାଜନୀତିର ଏକ ମଇଦାନ। କେନ୍ଦ୍ରାପଡ଼ା ଲୋକସଭାରେ ଆପଣମାନେ ଜାଣିଥିବେ, ଏ ବର୍ଷ ଛିଡ଼ା ହେଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ସେ ଅନୁଭବ ମହାନ୍ତିଙ୍କୁ ଲାଗିଛି ଏକ ବଡ଼ ଝଟକା। ଅନୁଭବ ମହାନ୍ତିଙ୍କୁ ଦିଆଯାଇଛି ହତ୍ୟାର ଧମକ। 10 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ ଦିଆଯାଇଛି ଅନୁଭବ ମହାନ୍ତିଙ୍କୁ। ବିଳମ୍ବିତ ରାତିରେ ଅଜଣା ଫୋନ୍ ନମ୍ବରରୁ ଆସିଥିଲା ଏକ ମେସେଜ, ଯାହାକି ମେସେଜରେ ଲିଖିତ ଥିଲା ଯେ କି 10 ଲକ୍ଷ ଟଙ୍କାର ବଟି ନଦେଲେ ତାଙ୍କୁ ଜୀବନରୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ଅଭିନେତା ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଦେବା ପରେ ଅନୁଭବ ମହାନ୍ତି ନିଜେ କଟକର ପୁରୀଘାଟ ଥାନାରେ ଏକ ଏତଲା ରୁଜୁ ଦେଇଛନ୍ତି। ଏନେଇ ଥାନାରେ ମଧ୍ୟ ଏକ ମାମଲା ରୁଜୁ ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବା ଜାରି ରଖିଛି। ତଦନ୍ତ କରି ସୁରକ୍ଷା ପାଇଁ ମଧ୍ୟ ଦାବି କରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଦେବା ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 10 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ ଦିଆଯାଇଛି ଅନୁଭବ ମହାନ୍ତିଙ୍କୁ। ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଏଥର ଛିଡ଼ା ହେଉଥିଲେ ବୈଜୟନ୍ତୀ ପଣ୍ଡା। ଅନୁଭବ ମହାନ୍ତି ବିଜେଡ଼ି ତରଫରୁ ଥିବାବେଳେ ବୈଜୟନ୍ତୀ ପଣ୍ଡା ଥିଲେ ବିଜେପି ପକ୍ଷରୁ। ତାଙ୍କର ଇଲେକ୍ସନ୍ ପରେ ବା 29 ତାରିଖ ଦିନ ରାତିରେ ତାଙ୍କ ପାଖକୁ ଆସିଥିଲା ଏକ ଅଜଣା ମୋବାଇଲରୁ ମେସେଜ, ଯାହାକି 10 ଲକ୍ଷ ଟଙ୍କାର ବଟି ନଦେଲେ ଅନୁଭବ ମହାନ୍ତିଙ୍କୁ ହତ୍ୟା କରାଯିବା ପାଇଁ ଧମକ ଦିଆଯାଇଛି। ଏନେଇ ମଧ୍ୟ କଟକର ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି ଏବଂ ତଦନ୍ତ କରି ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେଣୁ ଏ ସମ୍ପର୍କରେ ସୂଚନା ଆପଣମାନେ ଜାଣିପାରୁଛନ୍ତି ବ୍ରେକିଂ ନ୍ୟୁଜ୍ରେ। ଅନୁଭବ ମହାନ୍ତିଙ୍କୁ ଦିଆଯାଇଛି ଧମକ, ଯେ କି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଦିଆଯାଇଛି। ତେଣୁ ଏନେଇ କିଏ ଦେଇଛି, କ'ଣ ପାଇଁ ଦେଇଛି, ଏ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। କିନ୍ତୁ 10 ଲକ୍ଷ ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ତାଙ୍କୁ ଧମକ ଦିଆଯାଇଛି। ଦେଖନ୍ତୁ ଏ ବ୍ରେକିଂ ନ୍ୟୁଜ୍ରେ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ ଏହାର ବ୍ରେକିଂ ନ୍ୟୁଜ୍ କିଏ ଏବଂ କେବେ ଦେଇଥିଲେ। ଏ ନେଇ ତଦନ୍ତ ଥାନାରେ ଜାରି ରହିଛି। ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ, ଅନୁଭବ ମହାନ୍ତିଙ୍କୁ ଦିଆଯାଇଥିବା ଧମକର ଭିଡ଼ିଓ। ଆଉ ଏହି ଭିଡ଼ିଓଟି ଯଦି ଭଲଲାଗିଥାଏ, ତେବେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଏ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।